ସଞ୍ଜିତା, ସିନେକ୍ରିଟିକ୍ସ ତରଫରୁ ଆମେ ଆସିଛୁ। ଆମ ସହିତ ଅଛନ୍ତି ଦିଲକା ରାଜାର ନାୟକ ଜ୍ୟୋତି। ଚାଲନ୍ତୁ କଥା ହେବା ତାଙ୍କ ସହ ଦିଲକା ରାଜା ଫିଲ୍ମ ବିଷୟରେ। ହାଏ ଜ୍ୟୋତି, ଆପଣ ଯେଉଁ ଫିଲ୍ମ ସୁଟିଂ, ଗୀତ ସୁଟିଂ ଚାଲିଛି ଦିଲକା ରାଜାର, ତ ସେ ଏଇ ଫିଲ୍ମ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ କିଛି?
ଏ ଫିଲ୍ମ ବିଷୟରେ ତ ମୁଁ ସବୁ କଥା କହିବିନି। ଏଇ ଫିଲ୍ମରେ ମୋ କ୍ୟାରେକ୍ଟର ହେଇଛି ଆକ୍ଚୁଆଲି ସମସ୍ତଙ୍କୁ ଖୁସି ରଖିବା। ଆଜିକାଲି ଲୋକଙ୍କୁ ଦେଖିକି ଆମେ ଷ୍ଟୋରିଟା କରୁଛୁ, କେମିତି ଲୋକଙ୍କୁ ଖୁସି ରଖିବା, କେମିତି ଲୋକଙ୍କୁ ଭଲ କିନି ହେଲ୍ପ କରିବା, ସେମିତି ହେଇଛି। ତାପରେ ମୁଁ ମଝିରେ ଘର ଛାଡ଼ି ଦେଇ ପଳେଇ ଯାଉଛି, ଫେରେ ଟ୍ରେଜିକ୍ ଷ୍ଟୋରି, ତାପରେ କଲୋନୀରେ କ'ଣ କ'ଣ ହେଉଛି, ଏଇଟା ବହୁତ ଟ୍ରେଜିକ୍ ଅଛି ଏଥିରେ। ଆଣ୍ଡ ମୋ ସାଙ୍ଗରେ ତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଲାଇକ୍ ପପୁ ଭାଇ ଅଛନ୍ତି, ମୀର ଭାଇ ଅଛନ୍ତି, ଦେନ୍ ଉତ୍ତମ ଭାଇ ଅଛନ୍ତି। ଏସବୁ ଲେଜେଣ୍ଡ ସାଙ୍ଗେ କାମ କରି ମୋତେ ବହୁତ ଭଲ ଲାଗୁଛି। ଦେଖାଯାଉ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି।
ଗୀତର ଆଉ କେତେ ଭାଗ ରହିଛି ସୁଟିଂ ହେବା ପାଇଁ?
ଗୀତ ଏଇଟା ଲାଷ୍ଟ ଗୀତ, ଏଇଟା ଆମ ଲାଷ୍ଟ ଡେ ଅଫ୍ ସୁଟିଂ। ଗୀତ ସରିଗଲାଣି। ଆଟଲିଷ୍ଟ ଆମର ଏଇ ଫିଲ୍ମରେ 6ଟା ଗୀତ ବୈଦ୍ୟନାଥ ଦାସ ଦେଇଛନ୍ତି, ବହୁତ ବଢ଼ିଆ ଗୀତ କରିଛନ୍ତି। ଆପଣ ଯେତେବେଳେ ଟିଭିରେ ବାଜିବ ଆଉ କିଛି ଦିନ ପରେ, ସେତେବେଳେ ଆପଣ ଜାଣିପାରିବେ ଫିଲ୍ମଟା କେତେ ବଢ଼ିଆ ହେଇଛି ଆଉ ଗୀତଟା କେତେ ବଢ଼ିଆ ହେଇଛି। କାହିଁକି ଗୀତଟା ଏଡ଼ିଟିଂ ଆମର ଯିଏ ଚନ୍ଦ୍ର ମିଶ୍ର କରିଛନ୍ତି, ବହୁତ ବଢ଼ିଆ ଏଡ଼ିଟିଂ କରିଛନ୍ତି। ଆଉ ମୁଁ ରିଲିଜ୍ ଡେଟ୍ଟା ବି କହିଦେଉଛି ଆପଣଙ୍କୁ, ଏ ଫିଲ୍ମଟା ରିଲିଜ୍ ହେଉଛି ଫେବୃଆରୀ 10ରେ। ଜରୁର ଯିବେ ଦର୍ଶକମାନେ, କାହିଁକି ମୋର ନିଜର 100% ଦେଇଛି। ଯେମିତି ମୋତେ ପୂର୍ବ ସିନେମାରେ ଭଲ ପାଇଥିଲେ, ଏ ସିନେମାରେ ସେମିତି ମୋତେ ଭଲ ପାଇବା, ସେଇଟା ମୋ ଆଶା।
ତ ଗୀତ ଟିକେ ଗୋଟେ ବୋଲ ବୋଲିକି ଶୁଣେଇ ଦେବେ ଆମ ଦର୍ଶକମାନଙ୍କୁ।
ଗୀତ ତ ମୁଁ ବହୁତ ଖରାପ ଗାଏ, ମୋତେ ଲାଗୁଛି ଦର୍ଶକମାନେ ଉଠି ପଳେଇବେ ଯଦି ଗୀତ ମୁଁ ଗାଇବି। ଫେର ବି ମୁଁ ଟିକେ ଗାଇ ଦେଉଛି, ମ୍ୟାଡ଼ାମ୍ ଯାହା କହିଲେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମେରା ସାରା ରା ହଉଛି ଆଜି ରେ, ଆରେ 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 ରେ ରେ।
ସୁଟିଂ ସେଟ୍ର ଖରାରେ ସୁଟିଂ କରିବାର କେମିତି ଏକ୍ସପିରିଏନ୍ସ ରହୁଛି କ'ଣ? ମାନେ ବହୁତ ତ ଯେତିକି କଷ୍ଟ କରୁଛନ୍ତି, ତ ଦର୍ଶକମାନଙ୍କୁ ଏଇଟା ଆମେ ଦେଖେଇବୁ ଆପଣ କେତେ କଷ୍ଟ କରିକି ଫିଲ୍ମ ସୁଟିଂ ଚାଲିଛି, ତ କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର?
ଏକ୍ସପିରିଏନ୍ସ ମୁଁ ଗୋଟେ କଥା କହିବି, କଥାରେ ଆମ ଓଡ଼ିଆ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତ ଆମେ କଷ୍ଟ କରୁଛୁ ଲୋକମାନଙ୍କ ପାଇଁ, ପିପଲ୍ସ ପାଇଁ। ଆଉ ଆପଣ ମାନେ ମିଡ଼ିଆ ଯେଉଁଟା ଲୋକମାନଙ୍କୁ ସେଇଟା ପହଞ୍ଚଉଛନ୍ତି ଆମ କଷ୍ଟଟା, ସେଇଟା ବହୁତ thank you for media. ଆଉ ଆମ ଖରାରେ କଷ୍ଟ ଏଥିରେ କିଛି ଲାଗୁନି, କାହିଁକି ତାପରେ ଯେଉଁ ଏଇ ଯେଉଁ କଷ୍ଟ ପରେ ଯେଉଁ ହଲ୍ରେ ତାଳିଟା ଶୁଣିବୁ, ଏଇ କଷ୍ଟର କିଛି ଆଉ ଲାଗିବନି ଆଉ।
ତ ଆଉ କେଉଁ କେଉଁ ଜାଗାରେ ସୁଟିଂ ହେଇଛି ଏ ଫିଲ୍ମର ଗୀତ, ଦିଲକା ରାଜାର ଗୀତ ସବୁ?
ଏଇ ଫିଲ୍ମର ଗୀତ ଅବଭିୟସଲି ଭୁବନେଶ୍ୱର, କଟକରେ ତ ହେଇଛି, ଆଉ ୱାଇଜାକରେ ହେଇଛି, ଆରକୁରେ ହେଇଛି, ଗୋପାଳପୁରରେ ହେଇଛି, ବ୍ରହ୍ମପୁରରେ ହେଇଛି। ଏମିତି ସବୁ ବୁଲି ବୁଲି ଆମେ ସୁଟିଂ କରୁଛୁ।
ତ ଫିଲ୍ମର ଷ୍ଟୋରି ବିଷୟରେ ଟିକେ କହିବେ, କ'ଣ ଷ୍ଟୋରି ଅଛି?
ଷ୍ଟୋରିଟା ତ ମୁଁ ଫାଷ୍ଟରୁ ମୋର କ୍ୟାରେକ୍ଟର ବିଷୟରେ କହିଦେଇଛି କି ଷ୍ଟୋରି ଗୋଟେ ପିଲା ଯିଏ ସମସ୍ତଙ୍କୁ ଖୁସି ରଖେ, ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରେ, ଭଲ କିନି ସମସ୍ତ ସାଙ୍ଗରେ ମିଶେ। ତ ତାପରେ ସେ ଗୋଟେ କ'ଣ ଏମିତି ଗୋଟେ ଜିନିଷ ହେଇଛି ଯେଉଁଟା ସେ ଘର ଛାଡ଼ି ଦେଇ ପଳେଇଛି, ତା ବାହାଘର ବେଦୀରେ ଛାଡ଼ି ଦେଇ ପଳେଇଛି ଝିଅକୁ। ଏଥିରେ ଦୁଇଟା ହିରୋଇନ୍ ଅଛନ୍ତି, ଜଣେ ପିଙ୍କି ଆଉ ଦୀପିକା। ତ ତାଙ୍କୁ ପିଙ୍କିକୁ ଛାଡ଼ି ଦେଇ ପଳେଇ ଯାଇଛି ଦୀପିକା ପାଖକୁ। ତାପରେ ଲାଷ୍ଟରେ ଫେରେ ଟ୍ରେଜିକ୍ ହେଇଛି, ବହୁତ କିଛି ହେଇଛି, ମସଲା ବହୁତ ଅଛି। କାହିଁକି ମୁଭି ଆମେ କରୁଛୁ ତ ଲୋକଙ୍କୁ ମସଲା କରିବା ପାଇଁ। ଏଥିରେ ଲୋକ ହସିବେ ବି ଆଉ ଟିକେ କାନ୍ଦିବେ ବି, କାହିଁକି ଆମ ଓଡ଼ିଆ ଲୋକ ଟିକେ ଇମୋସନାଲ୍। ଯେତିକି ମୁଁ ଗୋଟେ ଖାଣ୍ଟି ଓଡ଼ିଆ, ତ ମୁଁ କହିପାରିବି ମୁଁ ବି ଟିକେ ଇମୋସନାଲ୍, ଆମ ଓଡ଼ିଆ ଲୋକ ବି ଟିକେ ଇମୋସନାଲ୍। କାହିଁକି ଗୋଟେ କାହାର ଗୋଟେ କଷ୍ଟ ସେ ଦେଖିପାରନ୍ତିନି ଆମ ଓଡ଼ିଆ ଲୋକ। ତ ସେଇଟା ବହୁତ ଭଲ ଲାଗିଲା। ଆଉ ଫିଲ୍ମଟା ମୋର ଦେଖନ୍ତୁ, ଫେବୃଆରୀ 10ରେ ଆସୁଛି ଆପଣଙ୍କ ନିକଟ ସ୍ଥଳରେ। ସୋ ପ୍ଲିଜ୍ ମୋ ଫିଲ୍ମଟା ଦେଖନ୍ତୁ, ଦିଲ୍ କା ରାଜା, releasing on February 10. Thank you.
ଆପଣଙ୍କ ସହିତ ଦୁଇଟି ନାୟିକା ଅଛନ୍ତି, ପିଙ୍କି ଆଉ ଜଣେ ଦୀପିକା, ତ କାହା ସହିତ ବେଶୀ ଭଲ କେମିଷ୍ଟ୍ରି ରହିଛି ଆପଣଙ୍କର?
କେମିଷ୍ଟ୍ରି ଆଜ୍ ଏ ହିରୋ ଯଦି ରୋମାଣ୍ଟିକ୍ ନଥିବ, ସେ ହିରୋରେ ଗଣାଯିବନି। ସୋ ମୁଁ ନିଜକୁ ତାରିଫ କରିଦେଉଛି, ମୁଁ ବହୁତ ରୋମାଣ୍ଟିକ୍। ଆଉ ଦୁଇଟା ହିରୋଇନ୍ ସାଙ୍ଗେ ମୁଁ ଭଲ ରୋମାନ୍ସ କରିଛି। ମୁଁ ଏମିତି ନାହିଁ କି ଆ ସାଙ୍ଗେ ରୋମାନ୍ସ କରିନି, ତା ସାଙ୍ଗେ ରୋମାନ୍ସ କରିନି। ଗୀତ ଯେତେବେଳେ ବାଜିବ ଆପଣଙ୍କ ଟିଭିରେ, ଆପଣ ଦେଖିବେ ସେ ରୋମାନ୍ସଟା କେମିତି ହେଇଛି।
Thank you Jyoti.
When everything is